ଚିକିଟି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ୭୮ତମ ସ୍ୱାଧୀନତା ଦିବସ ମହା ଆଡମ୍ବରରେ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ବିଶିଷ୍ଟ ସମାଜସେବୀ ଜଗନ୍ନାଥ ପଣ୍ଡା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅନୁଷ୍ଠାନ ସଭାପତି ପି ରାମାରାଓ ସୁବୁଦ୍ଧିଙ୍କ ଉପସ୍ଥିତି ସହ ଶିଶୁଙ୍କ ମଧ୍ୟରେ ଦେଶପ୍ରେମ ଭାବ ଜାଗ୍ରତ କରିବା ପାଇଁ ବକ୍ତବ୍ୟ ଦେଇଥିଲେ। ବରିଷ୍ଠ ଗୁରୁଜୀ ଏସ୍ ସତ୍ୟନାରାୟଣ ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ନିରଞ୍ଜନ ବିଷୋୟୀ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। କୁନି ଶିଶୁ ସାମିତ୍କା ପାଢ଼ୀ ସାରଗର୍ଭକ ଭାଷଣ ପ୍ରଦାନ କରି ଉପସ୍ଥିତ ଶ୍ରୋତାମାନଙ୍କ ମନ ମୋହିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ, ଉପସଭାପତି ସନ୍ତୋଷ ସାହୁ, ସଦସ୍ୟା ସନ୍ଧ୍ୟାରାଣୀ ସେଠୀ ମଞ୍ଚାସୀନ ଥିଲେ। ସମସ୍ତ ବିଦ୍ୟାର୍ଥୀ, ଗୁରୁଜୀ, ଗୁରୁମା, ପରିଚାଳନା କମିଟି ଚିକିଟି ମୁଖ୍ୟ ବଜାରରେ ରାମଧୁନ ଗାଇ ନଗର ପରିକ୍ରମା କରିଥିଲେ। ବିଦ୍ୟାଳୟ ଘୋଷ ଭାଇଙ୍କ ଶୃଙ୍ଖଳିତ ରଚନାତ୍ମକ ସଞ୍ଚଳନ, ବେଶଧାରୀଙ୍କ ପ୍ରଦର୍ଶନ ପଥାରୋହୀଙ୍କୁ ହୃଦୟକୁ ଆକର୍ଷିତ କରିଥିଲା। ଏହି କାର୍ଯ୍ୟକ୍ରମରେ ରବି ରାଉଳ ଗୁରୁଜୀଙ୍କ ତତ୍ତ୍ୱାବଧାନରେ ସମସ୍ତ ଗୁରୁଜୀ, ଗୁରୁମା ଓ ପରିଚାଳନା ସମିତିର ସହଯୋଗରେ ସଫଳ ରୂପାୟନ ହୋଇଥିଲା। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।